ସେ ବିମାନ ଭଗ୍ନାଂଶ ଯେଉଁ ବିମାନରେ ବାରାମତୀ ଅଭିମୁଖେ ଯାଇଥିଲେ ଅଜିତ ପୱାର ଏବଂ ଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଠିକ୍ ଅବତରଣ କରିବା ବେଳକୁ ରନୱେ ଦେଖାଯାଇ ନଥିଲା ବୋଲି କୁହାଯାଉଛି। ଘନ କୁହୁଡ଼ି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କଥା କୁହାଯାଉଛି। ସ୍ଥାନୀୟ ବାସିନ୍ଦା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଥିଲେ, ଯାହାକୁ ଆମେ ଆପଣଙ୍କ ଟିଭି ପର୍ଦ୍ଦାକୁ ଆଣିଥିଲୁ ଏବଂ ତାଙ୍କ ମଧ୍ୟ କହିବା କଥା ଯେ ପ୍ରକୃତରେ ଆମକୁ ଲାଗିଥିଲା ଯେ ହୁଏତ କିଛି ତ୍ରୁଟି ରହୁଛି, ବିମାନ କ୍ରାଶ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଲାଗିଲା ହୁଏତ ଅବତରଣ ବି କରିପାରେ, କିନ୍ତୁ ହଠାତ୍ ଏତେ ବଡ଼ ବିସ୍ଫୋରଣ ଘଟିଲା ଏବଂ ବିମାନଟି କ୍ରାଶ ହୋଇଥିଲା। ନିଆଁ ଏତେ ଭୟାବହ ଥିଲା ଯେ ବିମାନ ପାଖକୁ ଯିବା ବି ସମ୍ଭବ ହୋଇନଥିଲା ଏବଂ ବହୁତ ସମୟ ପର୍ଯ୍ୟନ୍ତ ନିଆଁ ଜଳୁଥିବାର ମଧ୍ୟ ଭିଜୁଆଲ ସାମ୍ନାକୁ ଆସିଥିଲା। ଇଏ ତା ପରର ସ୍ଥିତି ଆପଣଙ୍କ ସାମ୍ନାରେ ଯେ ବିମାନର ଭଗ୍ନାବଶେଷ କେମିତି ପଡ଼ିଛି, ଯାଞ୍ଚ କରାଯିବ ଯେ ପ୍ରକୃତରେ ଦୁର୍ଘଟଣା କାହିଁକି ଘଟିଲା। କିନ୍ତୁ ଏସବୁ ଭିତରେ ଏକ ବଡ଼ କ୍ଷତି। 3 ଦଶନ୍ଧିରୁ ଅଧିକ ଦିନ ଧରି ରାଜନୈତିକ କ୍ଷେତ୍ରରେ ସକ୍ରିୟ ଥିବା ଅଜିତ ପୱାରଙ୍କର ଇଏ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଜଣେ ପ୍ରମୁଖ ରାଜନେତା ଥିଲେ ମହାରାଷ୍ଟ୍ରର, ସେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ରେକର୍ଡ 6 ଥର ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଛନ୍ତି। ମହାରାଷ୍ଟ୍ରର ସବୁଠୁ ଅଧିକ ସମୟ ଧରି ଉପମୁଖ୍ୟମନ୍ତ୍ରୀ ଭାବରେ ସେ କାମ କରିଛନ୍ତି। ପୃଥ୍ୱୀରାଜ ଚୌହାନ, ଦେବେନ୍ଦ୍ର ଫଡନାଭିସ ସରକାରରେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଉଦ୍ଧବ ଠାକରେ ସରକାରଙ୍କ ଅଧୀନରେ ବି ଏହି ଦାୟିତ୍ୱ ସମ୍ଭାଳିଥିଲେ ସେ। ଏନ୍ସିପିର ପ୍ରତିଷ୍ଠାତା ଶରଦ ପୱାରଙ୍କ ପୁତୁରା ହେଉଛନ୍ତି ଅଜିତ ପୱାର। ପୂର୍ବରୁ ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ବି କାମ କରିଛନ୍ତି। 4 ଦଶନ୍ଧିରୁ ଅଧିକ ସମୟ ଧରି ମହାରାଷ୍ଟ୍ର ରାଜନୀତିରେ ସକ୍ରିୟ ରହିଆସିଛନ୍ତି ଅଜିତ ଅନନ୍ତରାव ପୱାର। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲା ଦେଓଲାଲି ପ୍ରଭରାରେ 22 ଜୁଲାଇ 1959ରେ ଜନ୍ମଗ୍ରହଣ କରିଥିଲେ ସେ। ଅଜିତଙ୍କ ବାପା ଅନନ୍ତରାव ପୱାର ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ରହିଥିଲେ। ତାଙ୍କ ବାପା ମହାରାଷ୍ଟ୍ରର ଚାରିଥର ପୂର୍ବତନ ମୁଖ୍ୟମନ୍ତ୍ରୀ ଶରଦ ପୱାରଙ୍କ ଭାଇ। ଅଜିତ ପୱାର ଦେଓଲାଲି ପ୍ରଭରାରେ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରିଥିଲେ। ବାପାଙ୍କ ମୃତ୍ୟୁ ପରେ ପରିବାରକୁ ସାହାଯ୍ୟ କରିବା ପାଇଁ କଲେଜ ଛାଡ଼ିଥିଲେ ଅଜିତ। ସୁନେତ୍ରା ପୱାରକୁ ବିବାହ କରିଥିଲେ ଅଜିତ। ତାଙ୍କର ଦୁଇ ପୁଅ ରହିଛନ୍ତି। ସେମାନେ ମଧ୍ୟ ଏ ଖବର ସାମ୍ନାକୁ ଆସିବା ପରେ, ଯେହେତୁ ଆଜି ବଜେଟ୍ ଅଧିବେଶନ ରହିଥିଲା, ତେଣୁକରି ଦିଲ୍ଲୀରେ ଥିଲେ ଏବଂ ଇଏ ଦୁଃଖଦ ଖବର ପାଇବା ପରେ ତୁରନ୍ତ ସୁନେତ୍ରା ପୱାର ଏବଂ ସୁପ୍ରିୟା ସୁଲେ ଅଜିତ ପୱାରଙ୍କର ଏଭଳି ଖବର ପାଇବା ପରେ ବାରାମତୀ ଅଭିମୁଖେ ବାହାରିଥିଲେ ଦିଲ୍ଲୀରୁ। ସେ ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ତେବେ ଇଏ ଦୁଃଖଦ ଘଟଣାକୁ ନେଇ ଏକନାଥ ଶିନ୍ଦେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ନଜର ପକାନ୍ତୁ।
बहुत ही आज महाराष्ट्र के लिए एक काला दिन कहूँ, एक दुर्भाग्यपूर्ण घटना कहूँ, एक दुखद घटना कहूँ, ऐसी घटना जो हर एक के एक दिल को दुखाने वाली घटना आज महाराष्ट्र में घटी है। हमारे सहयोगी अजीत दादा पवार जी का प्लेन एक्सीडेंट में दुर्दैवी मृत्यु हुई है। ये हमारे लिए बहुत ही बेहद दुखद है और महाराष्ट्र के लिए भी दुखद है, उनके परिवार के लिए तो बहुत ही दुखद है। और अजीत दादा एक स्पष्ट वक्ता के रूप में जाने जाते थे, एक रोक टोक बोलने वाले, देखता हूँ, करता हूँ, ऐसे शब्द उनके डिक्शनरी में नहीं थे। जो होना है वो तुरंत करते थे, जो नहीं होना है उसे साफ ना कहते थे। लेकिन वो कड़े शब्दों में कहते भी, लेकिन मन के बहुत अच्छे थे और इसका अनुभव मैंने लिया है। उनके उप मुख्यमंत्री कार्यकाल में भी मैंने मंत्री के रूप में काम किया। मैं मुख्यमंत्री था तभी उन्होंने उप मुख्यमंत्री के रूप में काम किया। आज देवेंद्र जी मुख्यमंत्री है, उनमें भी हम दोनों ने उप मुख्यमंत्री के रूप में काम किया है। हम टीम बनकर काम कर रहे थे, महाराष्ट्र को आगे बढ़ा रहे थे।
इसमें एक हमारा टीम वर्क था और हम मेरा काम करने का तरीका जैसे देर रात तक काम करता था, अजीत दादा जल्दी सुबह उठकर उनकी शुरुआत होती थी, देवेंद्र जी भी दिन भर काम करते और सुबह उन्होंने 6-6 बजे अपॉइंटमेंट दी हुई, ये भी इस राज्य के अधिकारियों को पता है। एक समय को बहुत ही महत्व देने वाले एक कद्दावर, बहुत ही कर्मठ नेता जो है, समय सूचकता रखने वाले नेता जो है, ये नेता हमारे में से अभी नहीं रहे और ये हमारा और महाराष्ट्र का, उनके परिवार का बहुत काफ़ी बड़ा नुकसान हुआ है।
एकनाथ शिंदेଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଜଣେ କର୍ମଠ ବ୍ୟକ୍ତି ଥିଲେ ଏବଂ ଲୋକାଭିମୁଖୀ ବ୍ୟକ୍ତିତ୍ୱ ଭାବରେ ତାଙ୍କର ବେଶ ଆଦୃତି ବି ରହିଥିଲା। ତାଙ୍କ ବିୟୋଗର ଖବର ଆଜି ପୁରା ମହାରାଷ୍ଟ୍ରକୁ, ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଦୁଇଟି ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ପଟେ ଯେଉଁଠି ଦୁର୍ଘଟଣା ଘଟିଥିଲା ସେ ବିମାନର ଭଗ୍ନାବଶେଷ ଆପଣଙ୍କ ସାମ୍ନାରେ ରହିଛି। ସୁରକ୍ଷାକର୍ମୀ, ସ୍ଥାନୀୟ ଲୋକ ସେଠାରେ ଉପସ୍ଥିତ ରହିଛନ୍ତି, କାରଣ ଯାଞ୍ଚ ବି କରାଯିବ ଯେ ପ୍ରକୃତରେ ଦୁର୍ଘଟଣା କାହିଁକି ଘଟିଲା। ଅନ୍ୟପଟର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏ ହେଉଛି ବାରାମତୀର ହସ୍ପିଟାଲର ଦୃଶ୍ୟ। ଅଜିତ ପୱାରଙ୍କ ଦେହାନ୍ତର ଖବର ପୁରା ବାରାମତୀବାସୀଙ୍କୁ ଆଜି ହସ୍ପିଟାଲ ସାମ୍ନାକୁ ନେଇ ଆସିଛି। ଲୋକ ଗ୍ରହଣ କରିପାରୁନାହାନ୍ତି ଯେ 7 ଥରର ତାଙ୍କ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ସେମାନେ ହରାଇଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କୁ ହରାଇଛନ୍ତି। ଲୋକ ପିଲର ଉପରେ, ଛାତ ଉପରେ ଚଢ଼ି ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିବାର ଇଏ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଶହ ଶହ ସଂଖ୍ୟାରେ ଲୋକ ବାରାମତୀ ହସ୍ପିଟାଲ ଆଗରେ ପହଞ୍ଚିଛନ୍ତି। ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଦୁର୍ଘଟଣା ସମୟର ସେ ଭୟଙ୍କର ଦୃଶ୍ୟ ବୟାନ କରୁଛି ଯେ ଦୁର୍ଘଟଣା ପ୍ରକୃତରେ କେତେ ଭୟାବହ ରହିଥିଲା, କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ତାର ଯାଞ୍ଚ ତ ହେବ ଏକଥା ସ୍ପଷ୍ଟ, କିନ୍ତୁ ବଡ଼ କଥା ଯେ ପ୍ରକୃତରେ ରନୱେ ଦେଖାଗଲା ନାହିଁ ଏକଥା କୁହାଯାଉଛି। ଘନ କୁହୁଡ଼ି ଯୋଗୁଁ ରନୱେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇନଥିଲା ଏବଂ ନିୟନ୍ତ୍ରଣ ହରାଇ ବସିଥିଲେ ପାଇଲଟ। ସୂତ୍ରରୁ ଏକଥା ଆସୁଛି, କିନ୍ତୁ ସ୍ପଷ୍ଟତାକୁ ଅପେକ୍ଷା ରହିବ ନିଶ୍ଚିତ ଯେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ପଛର କାରଣ କ'ଣ। ଅଜିତ ପୱାରଙ୍କ ପରିବାର ଲୋକ, ତାଙ୍କ ସମର୍ଥକ, ତାଙ୍କ ସମ୍ପର୍କୀୟ ସମସ୍ତେ ଆଜି ମର୍ମାହତ। ସେମାନଙ୍କ ମନରେ ଏବେ କ'ଣ ପ୍ରକୃତରେ ଅନୁଭବ ହେଉଥିବ ଏ କଥାକୁ କୌଣସି ଶବ୍ଦରେ ବୟାନ କରାଯାଇପାରିବ ନାହିଁ। ନିର୍ବାଚନ କାମ ପାଇଁ, ସଭା ପାଇଁ ବାରାମତୀ ଅଭିମୁଖେ ସକାଳୁ ବାହାରିଥିଲେ ଅଜିତ ପୱାର, କିନ୍ତୁ 8ଟା 45 ମିନିଟ୍ରେ ଅବତରଣ କରିବା ବେଳକୁ ହିଁ ଇଏ ଦୁର୍ଘଟଣା ଘଟିଥିଲା।
दुखद हादसा मैं मानता हूँ। अजीत दादा को तो मैं काफ़ी सालों से जानता हूँ, साथ में हमने काम भी किया है, विपक्ष में भी किया है, साथ भी किया है। ये दादा शब्द जो है ना, जो मराठी में उसके अलग अलग अर्थ निकलते हैं। दादा कहेंगे वो होगा। दादा मतलब पूरी कमांड रखने वाला घर का आदमी। ऐसे घर के एक बड़े, जो कई बार मैंने देखा है कि पार्टी कार्यालय में वो पहले पहुंचेंगे और फिर सफाई कर्मचारी बाद में पहुंचेंगे और कार्यकर्ताओं का मिलना वो चालू करेंगे। ऐसे महाराष्ट्र के विकास पर जिसका ध्यान है, महाराष्ट्र की आम सामान्य व्यक्ति के हित के लिए सदा काम करने वाला, और जो बोलूँगा वो करूँगा, एक भी बात गलत नहीं बताएंगे, इस प्रकार का काम करने वाला एक राजनीतिक नेता जो कई युवाओं के लिए आदर्श भी था, महाराष्ट्र की राजनीति में एक महत्वपूर्ण भूमिका बजा रहे थे, ऐसे अजीत दादा का दुखद निधन ये मैं मानता हूं कि हम सब के लिए एक बड़ा आघात है।
बस यही कहूँगा कि अजीत दादा को परमेश्वर अपने चरणों में स्थान दे और उनके परिवार के लिए हम सांत्वना देते हैं।
ତମାମ ପ୍ରତିକ୍ରିୟା ଆପଣମାନଙ୍କ ସାମ୍ନାରେ ରହିଛି। ମୃତ୍ୟୁ ଏମିତି ବି ଆସିପାରେ, ଏ କଥାକୁ କେହି କଳ୍ପନା ବି କରିନଥିବେ। 1982 ମସିହାରେ ପ୍ରଥମ ଥର ପାଇଁ ରାଜନୀତିରେ ପ୍ରବେଶ କରିଥିଲେ ଅଜିତ ପୱାର ଏବଂ ତା ପରଠୁ କେବେ ପଛକୁ ଫେରି ସେ ଚାହିଁନାହାନ୍ତି। ଜଣେ ଦକ୍ଷ ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ତାଙ୍କର ଅଭିଜ୍ଞତା ସବୁଦିନ ପାଇଁ ମନେ ରହିବ। ତେବେ କାହିଁକି ଏ ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ ବି କରାଯିବା କଥା କୁହାଯାଇଛି। ହୁଏତ ତଦନ୍ତ ପରେ କଥା ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ଏବଂ ଅଜିତ ପୱାରଙ୍କ ମୃତ୍ୟୁ ହେଲା। ସମବାୟ ଚିନି କଳର ବୋର୍ଡକୁ ପ୍ରଥମ କରି ସେ ନିର୍ବାଚିତ ହୋଇଥିଲେ। ଦୁଇଟି ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଯେତେବେଳେ ହଠାତ୍ ଏ ଦୁର୍ଘଟଣା ଘଟିଥିଲା, ସେତେବେଳେ ବିମାନରୁ କେମିତି ନିଆଁ ଲାଗିଥିଲା ଏବଂ ତାପରେ ଲିଭାଯିବା ପରେ ଧୂଆଁ ବାହାରୁଥିଲା ତାର ଦୃଶ୍ୟ। ଅନ୍ୟପଟେ ହସ୍ପିଟାଲର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ହସ୍ପିଟାଲରେ କେମିତି ଲୋକଙ୍କ ଭିଡ଼ ଜମୁଛି, ଇଏ ହେଉଛି ତାର ଦୃଶ୍ୟ। ଅଜିତ ପୱାରକୁ ଶେଷ ଥର ଦେଖିବା ପାଇଁ ଲୋକମାନେ ଏବେ ଭିଡ଼ ଜମାଇବା ଆରମ୍ଭ କରିସାରିଛନ୍ତି। ବାରାମତୀର ହସ୍ପିଟାଲର ଇଏ ଦୃଶ୍ୟ ଅଜିତ ପୱାରଙ୍କ ଲୋକପ୍ରିୟତାକୁ, ଆଦୃତାକୁ ହିଁ ବୟାନ କରୁଛି। ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲେ ଏକନାଥ ଶିନ୍ଦେ ଯେ ସକାଳ 6ଟାରୁ କାମ ଆରମ୍ଭ କରନ୍ତି ଅଜିତ ପୱାର, ଯେଉଁ ସମୟରେ ଯାହା ଆବଶ୍ୟକତା ତାକୁ ପୂରଣ କରନ୍ତି। ଜଣେ ସ୍ପଷ୍ଟବାଦୀ ନେତା ଥିଲେ ସେ। ତାଙ୍କର ଲୋକାଭିମୁଖୀ କାର୍ଯ୍ୟକଳାପ ଏବଂ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ତାଙ୍କୁ ବେଶ ଆଦୃତି ବି ଦେଇଥିଲା। 1991ରୁ 16 ବର୍ଷ ଧରି ପୁନେ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ଥିଲେ ସେ। 1991ରେ ପ୍ରଥମ ଥର ବାରାମତୀ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବିଧାନସଭା କ୍ଷେତ୍ରରୁ 7 ଥର ନିର୍ବାଚିତ ହୋଇଛନ୍ତି ସେ। 1991ରେ ବାରାମତୀ ଉପନିର୍ବାଚନରେ ପ୍ରଥମ କରି ନିର୍ବାଚନରେ ବିଜୟ ଲାଭ କରିଥିଲେ। 1995, 1999, 2004, 2009, 2014ରେ ଏହି ଆସନରୁ ନିର୍ବାଚିତ ହୋଇଥିଲେ। 1991ରୁ 1992 ଯାଏଁ କୃଷି ବିଦ୍ୟୁତ ବିଭାଗର ରାଜ୍ୟମନ୍ତ୍ରୀ ଭାବରେ କାମ କରିଥିଲେ। 1992ରେ ଶରଦ ପୱାର ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟମନ୍ତ୍ରୀ ଥିଲେ ଅଜିତ। ବିଦ୍ୟୁତ ଏବଂ ଯୋଜନା ବିଭାଗର ରାଜ୍ୟମନ୍ତ୍ରୀ ଥିଲେ। 1999ରେ ଇଏନ୍ସି ଏନ୍ସିପି ମେଣ୍ଟ ସରକାରରେ ଜଳସେଚନ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। 2003ରେ ସୁଶୀଲ କୁମାର ସିନ୍ଦେଙ୍କ କ୍ୟାବିନେଟ୍ରେ ଗ୍ରାମ୍ୟ ବିକାଶ ବିଭାଗ ବି ମିଳିଥିଲା। 2019ରେ ଏନ୍ସିପିରୁ ବିଦ୍ରୋହ କରି ବିଜେପି ନେତୃତ୍ୱାଧୀନ ସରକାରରେ ଯୋଗ ଦେଇଥିଲେ। ବିଜେପି ନେତୃତ୍ୱାଧୀନ ସରକାରରେ ଅଜିତଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଥିଲା। ବହୁମତ ପ୍ରମାଣ କରିବା ପାଇଁ ଏନ୍ସିପି ବିଧାୟକଙ୍କ ଦସ୍ତଖତ ରାଜ୍ୟପାଳଙ୍କୁ ଦେଇଥିଲେ, କିନ୍ତୁ 80 ଘଣ୍ଟାରୁ କମ୍ ସମୟ ମଧ୍ୟରେ ସରକାର ଭାଙ୍ଗି ଯାଇଥିଲା। ବିମାନ ଦୁର୍ଘଟଣାରେ ରାଜନେତାଙ୍କ ମୃତ୍ୟୁର ଖବର ପୂର୍ବରୁ ମଧ୍ୟ ଅନେକ ବାର ଆସିଛି। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ମୃତ୍ୟୁ ଆଜି ପୁରା ଦେଶକୁ ଦୋହଲାଇ ଦେଇଛି। କିନ୍ତୁ ପୂର୍ବରୁ ଅନେକ ରାଜନେତାଙ୍କର ବିମାନ ଦୁର୍ଘଟଣାରେ ଦେହାନ୍ତ ହୋଇଛି। ଜୁନ୍ 2025 ଏୟାର ଇଣ୍ଡିଆ ଦୁର୍ଘଟଣାରେ ଆଖି ବୁଜିଥିଲେ ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 241 ଜଣ ମୃତକଙ୍କ ମଧ୍ୟରେ ଥିଲେ ବିଜୟ ରୂପାନୀ। 68 ବର୍ଷୀୟ ବିଜୟ ରୂପାନୀ 2016ରୁ 2021 ପର୍ଯ୍ୟନ୍ତ ଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ। ଏପ୍ରିଲ 30, 2011ରେ ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦର୍ଜି ଖାଣ୍ଡୁଙ୍କ ପରଲୋକ ହୋଇଥିଲା। ସେପ୍ଟେମ୍ବର 2, 2009ରେ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କର ବିମାନ ଦୁର୍ଘଟଣାରେ ଦେହାନ୍ତ ହୋଇଥିଲା। ତତ୍କାଳୀନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବିମାନ ଦୁର୍ଘଟଣାରେ ମୃତ୍ୟୁର ଖବର ଆସିଥିଲା। ମାର୍ଚ୍ଚ 31, 2005ରେ ହରିୟାଣାର ତତ୍କାଳୀନ ଶକ୍ତି ମନ୍ତ୍ରୀ ତଥା ଶିଳ୍ପପତି ଓପି ଜିନ୍ଦଲଙ୍କ ମୃତ୍ୟୁ ହୋଇଥିଲା। ହେଲିକପ୍ଟର ଦୁର୍ଘଟଣାରେ ଓପି ଜିନ୍ଦଲ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେନ୍ଦର ସିଂଙ୍କ ପରଲୋକ ହୋଇଥିଲା। ମାର୍ଚ୍ଚ 3, 2002 ଚପର ଦୁର୍ଘଟଣାରେ ଟିଡିପି ନେତା ଜିଏମସି ବାଲାୟୋଗୀଙ୍କର ପରଲୋକ ହୋଇଥିଲା।
ସେପ୍ଟେମ୍ବର 30, 2001ରେ ବରିଷ୍ଠ କଂଗ୍ରେସ ନେତାଙ୍କର ପ୍ଲେନ୍ କ୍ରାଶ୍ରେ ହୋଇଥିଲା ମୃତ୍ୟୁ। ଉତ୍ତରପ୍ରଦେଶ ମେନପୁରୀରେ ବିମାନ ଦୁର୍ଘଟଣାରେ କଂଗ୍ରେସ ନେତା ମାଧବ ରାଓ ସିନ୍ଧିଆଙ୍କର ଦେହାନ୍ତ ହୋଇଥିଲା। ଜୁନ୍ 23, 1980ରେ ସଞ୍ଜୟ ଗାନ୍ଧୀଙ୍କର ମଧ୍ୟ ବିମାନ ଦୁର୍ଘଟଣା ଯୋଗୁଁ ମୃତ୍ୟୁ ହୋଇଥିଲା। ବିମାନ ଦୁର୍ଘଟଣାରେ ବିଶିଷ୍ଟ ରାଜନେତାଙ୍କ ମୃତ୍ୟୁର ଇଏ ତଥ୍ୟ ଆମେ ଆପଣଙ୍କ ପରଦାକୁ ଆଣିଥିଲୁ। ବାରମ୍ବାର ଏଭଳି ଦୁର୍ଘଟଣା ପୂର୍ବରୁ ଘଟିଛି, କିନ୍ତୁ ବିମାନ ଦୁର୍ଘଟଣାରେ ଆଜି ଜଣେ ଲୋକପ୍ରିୟ ଜନନେତାଙ୍କୁ ହରାଇଛି ମହାରାଷ୍ଟ୍ର ଏବଂ ପୁରା ଦେଶ। ସମର୍ଥକଙ୍କର ଭିଡ଼ ଲାଗିଛି, ବାରାମତୀବାସୀଙ୍କ ଭିଡ଼ ଲାଗିଛି, ଯେଉଁଠି ଅଜିତ ପୱାରକୁ ଦେଖିବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି। ଶହ ଶହ ଲୋକ ଏବେ ଭିଡ଼ ଜମାଇଛନ୍ତି।
साहब की मृत्यु हो गई। मैं अजीत पवार साहब को तब से जानता हूं जब मैं मुंबई में कॉलेज में पढ़ रहा था और पवार साहब के साथ रहता था। उन दिनों अजीत पवार साहब नए नए सियासत में शरद पवार साहब की मदद करने के लिए मैदान में उतरे हुए थे। तब से जो उनकी शुरुआत रही, हमेशा महाराष्ट्र के लोगों की उन्होंने सेवा और खिदमत करने की कोशिश की। जो लोग उन्हें जानते हैं और जिन्होंने उनका काम करने का तरीका देखा, वो ये जानते थे कि एक बहुत ही काबिल एडमिनिस्ट्रेटर के तौर पे जाने जाते थे और एक अच्छे पॉलिटिकल वर्कर। बहुत कम उम्र में उनकी मृत्यु हो गई है और मैं अपने तरफ से, अपने पिता, अपने वालिद के तरफ से पवार साहब को, सुप्रिया को, उनकी तमाम ख़ानदान को इस मुश्किल घड़ी में हम अफसोस और ताज़ियत का इजहार करते हैं।
सर, ये लगातार जो प्लेन क्रैश हो रहे हैं, हम आए दिन देख रहे हैं, इस पे क्या कहेंगे?
ना, अब हर एक प्लेन क्रैश का अलग अलग वजह। इस प्लेन क्रैश में क्या हुआ, अभी शायद हम में से किसी को इस पर टिप्पणी करनी नहीं चाहिए। मैं तहकीकात हो, इंक्वायरी हो, उसके बाद पता चलेगा क्या जहाज़ में ख़राबी थी, क्या मौसम ख़राब था, कोई और वजह थी, आखिर देखते हैं। लेकिन मौत मौत है ना, किसकी मौत कहाँ लिखी हुई है, कैसे लिखी हुई है, ये आप और मैं नहीं जानते, ये सिर्फ ऊपर वाला जानता है। और अफसोस की बात यह है कि उस जहाज़ में जो लोग इस दुनिया को छोड़ गए, उनके लिए इतना ही वक्त मुकर्रर किया गया था।
सर, बीते कल अखिलेश यादव कोलकाता आए थे, मुख्यमंत्री से मुलाकात हुई। उन्होंने कहा है कि बीजेपी के खिलाफ जो लड़ाई है, जो एक संगठन है, उसकी मुखिया ममता बनर्जी बन सकती है, वही बीजेपी को चैलेंज कर सकती है। आप क्या कहेंगे?
अब ये ठीक है, अखिलेश जी का ये कहना अपने आप में गलत नहीं है, लेकिन ये हम सबको मिल बैठ के फैसला करना होगा। ये इन चीज़ों का फैसला। और वैसे भी अभी तो वेस्ट बंगाल में ममता दीदी ने बीजेपी का मुकाबला करना है, मुल्क भर में तो अभी चुनाव 3.5 साल के बाद होंगे, तब तक हम फैसला कर लेंगे।
ଅଜିତ ପୱାରଙ୍କ ବିୟୋଗରେ ଆଜି ସମଗ୍ର ଦେଶ ସ୍ତବ୍ଧ ହୋଇଛି। ମହାରାଷ୍ଟ୍ର ବାରାମତୀରେ ବିଶେଷ କରି ଲୋକ ବର୍ତ୍ତମାନ ସମୟରେ ହସ୍ପିଟାଲ ପରିସରରେ ପହଞ୍ଚୁଥିବାର ଦେଖିବାକୁ ମିଳୁଛି। ଶହ ଶହ ଲୋକଙ୍କ ଭିଡ଼ ସେଠାରେ ଜମୁଛି ଅଜିତ ପୱାରକୁ ଦେଖିବା ପାଇଁ। କିନ୍ତୁ ୟାରି ଭିତରେ ବର୍ତ୍ତମାନ କାହିଁକି ଏ ଦୁର୍ଘଟଣା ଘଟିଲା ସେ ପ୍ରଶ୍ନ ସମସ୍ତଙ୍କ ମନକୁ ବି ଆସିଛି।